କି ୬ ମାସ ବା ୧୭୭ ଦିନ ବେଲ୍ ପାଇଁ ଜେଲରୁ ମୁକୁଳିଲେ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କର ଆଜି ବଡ଼ ରାୟ ଆସିଛି ବା ବେଲ୍ ତାଙ୍କୁ ଦିଆଯାଇଛି, କିନ୍ତୁ ଦିଲ୍ଲୀ ସିଏମଙ୍କ ଆଗରେ କଠୋର ସର୍ତ୍ତ ମଧ୍ୟ ରଖିଛନ୍ତି ମାନ୍ୟବର କୋର୍ଟ। କେଜ୍ରିୱାଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ, ଅର୍ଥାତ୍ ବର୍ତ୍ତମାନ ସିଏମ୍ ଦପ୍ତର ଦ୍ୱାର ତାଙ୍କ ପାଇଁ ବନ୍ଦ ରହିବ, ସେ ସେଠିକୁ ଯାଇପାରିବେ ନାହିଁ। ସଚିବାଳୟକୁ ଏଣ୍ଟ୍ରି ତାଙ୍କୁ ମନା, କୌଣସି ସରକାରୀ ଫାଇଲ କିମ୍ବା ଦସ୍ତାବିଜରେ ଦସ୍ତଖତ କରିପାରିବେ ନାହିଁ କେଜ୍ରିୱାଲ। ଏଥିପାଇଁ ଉପରାଜ୍ୟପାଳଙ୍କର ଆବଶ୍ୟକ ଅନୁମତି ମଧ୍ୟ ନେବାକୁ ପଡ଼ିବ। କେସ୍ ସମ୍ପର୍କରେ କୌଣସି ସାର୍ବଜନୀନ ମତ କି ମନ୍ତବ୍ୟ ମଧ୍ୟ ଦେଇପାରିବେ ନାହିଁ ଅରବିନ୍ଦ କେଜ୍ରିୱାଲ। ତଦନ୍ତରେ ବାଧା ଦେବା କିମ୍ବା ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଏ ସର୍ତ୍ତ ମଧ୍ୟ କୋର୍ଟ ରଖିଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟରେ ହାଜର ହେବେ ଅରବିନ୍ଦ କେଜ୍ରିୱାଲ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ସିବିଆଇ ଦ୍ୱାରା କେଜ୍ରିୱାଲଙ୍କର ଗିରଫଦାରୀ ବୈଧ। ବେଲ୍ରେ ବାହାରିବା ପରେ ଆପ୍ କ୍ୟାମ୍ପ ଜୋରଦାର ସେଲିବ୍ରେସନ କରିଛି, ବିଜେପିକୁ ନିଶାନା କରିଛି ଆପ୍। ସେପଟେ ବିଜେପି କହିଛି ଯେ ସୁପ୍ରିମକୋର୍ଟଙ୍କ ସର୍ତ୍ତ ପରେ ନୈତିକତା ଦୃଷ୍ଟିରୁ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା ଜରୁରୀ, ଏକଥା ମଧ୍ୟ ବିଜେପି କହିଛି।
आज माननीय सुप्रीम कोर्ट ने भारतीय जनता पार्टी को भी एक बहुत बड़ा संदेश दिया है कि तुम्हें अपनी तानाशाही बंद करनी पड़ेगी। संदेश साफ है ऑनरेबल सुप्रीम कोर्ट का कि तानाशाही के खिलाफ देश का संविधान हर आम आदमी के लिए रक्षा के लिए है। ऑनरेबल सुप्रीम कोर्ट के संदेश से ये साफ है कि भारतीय जनता पार्टी सीबीआई को और ईडी को अपने तोता मैना की तरह इस्तेमाल करते हुए अरविंद केजरीवाल जी को अंदर रखने के लिए साजिशें रच रही थी।
जिस तरह की शर्तें माननीय सुप्रीम कोर्ट ने लगाई हैं कि एक मुख्यमंत्री अपने कार्यालय नहीं जा सकता, एक मुख्यमंत्री कोई भी फाइल साइन नहीं कर सकता, एक मुख्यमंत्री विदेश की यात्रा नहीं कर सकता और एक मुख्यमंत्री इस केस के ऊपर कोई टिप्पणी नहीं कर सकता, तो फिर अरविंद केजरीवाल को सोचना चाहिए कि इतनी गंभीर टिप्पणियों के बाद माननीय सुप्रीम कोर्ट की उन्हें मुख्यमंत्री बने रहने का अधिकार है। इसलिए हम तो ये गुजारिश करते हैं कि अगर आप में थोड़ी सी भी नैतिकता है तो आपको तुरंत इस्तीफा देना चाहिए।